ସଂସାରରେ ବେଳେବେଳେ ଜଣେ ଜଣେ ଯୋଗଜନ୍ମା ପୁରୁଷଙ୍କର ଜନ୍ମ ଘଟେ। ସଂସାରରେ ବେଳେବେଳେ ଜଣେ ଜଣେ ଯୋଗଜନ୍ମା ପୁରୁଷଙ୍କର ଜନ୍ମ ଘଟେ, ଯାହାଙ୍କ ହୃଦୟ କାନ୍ଦି ଉଠେ ଗରିବ ଖଟିଖିଆ ମେହନତି ପରିବାର ପାଇଁ, ଯିଏ ଆଜି ବି ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ହୃଦୟର ପ୍ରତିଟି ସ୍ପନ୍ଦନରେ ସ୍ପନ୍ଦିତ ହୁଅନ୍ତି। ନବ ଓଡ଼ିଶାର ନିର୍ମାତା ମହାନ ଜନନାୟକ ବିଜୁବାବୁ, ଯାହାଙ୍କ ନାମରେ ଆମ ଦଳ ଗଠନ କରାଯାଇଛି, ତାଙ୍କୁ ପ୍ରଥମେ ପ୍ରଣାମ ଜଣାଇବି। ଯୋଗ୍ୟତମ ପିତାଙ୍କର ଯୋଗ୍ୟତମ ପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ପିତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଅହରହ ପରିଶ୍ରମ କରୁଛନ୍ତି। ଜଣେ ସରଳ ନିଷ୍କପଟ ଜୀବନ ବିତଉଥିବା, ଦିନକୁ ଓଡ଼ିଶାବାସୀଙ୍କ ପାଇଁ 18 ଘଣ୍ଟା ପରିଶ୍ରମ କରୁଥିବା, ଓଡ଼ିଶାର ଜନସାଧାରଣଙ୍କୁ ନିଜର ପୁଅ ଏବଂ ଝିଅ ଭଳିଆ ଦେଖୁଥିବା ଏବଂ ଓଡ଼ିଶାର ଦୁଃଖ କଷ୍ଟକୁ ନିଜର ଦୁଃଖ କଷ୍ଟ ଭାବିକି କାମ କରୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯିଏ ଆମ ଗହଣରେ ଉପସ୍ଥିତ ଅଛନ୍ତି ଭର୍ଚୁଆଲ ମାଧ୍ୟମରେ, ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ। ସେ ଯେବେଠାରୁ ଦାୟିତ୍ୱ ନେଇଛନ୍ତି, ଚଳଚଞ୍ଚଳ ହେଇଛି ଯୁବ ଜନତା ଦଳ, ଚଳଚଞ୍ଚଳ ହେଇଛି ବିଜୁ ଛାତ୍ର ଜନତା ଦଳ, ଚଳଚଞ୍ଚଳ ହେଇଛି ବିଜୁ ଜନତା ଦଳ। ତାଙ୍କର ପରିଶ୍ରମ, ତାଙ୍କର ଉଦ୍ୟମ, ଦିନ ରାତି ଦଳ ପାଇଁ ଖଟିବା ଏବଂ ନିଜକୁ ଜଣେ କର୍ମୀ ଭାବିକି କାମ କରିବା। ଆଜି ତ ଦୀପ ବି ଲଗେଇଲେ ନାହିଁ, କହିଲେ ଯୁବ ଜନତା ସଭାପତି ହିସାବରେ ତମେ ଲଗାଅ, ମୁଁ ଆଜି ଅତିଥି ନୁହଁ, ଆଜି ଯୁବମାନଙ୍କର ପ୍ରୋଗ୍ରାମ, ଆଜି ଯୁବମାନେ ହେଉଛନ୍ତି ଅତିଥି। ତେଣୁ ତାଙ୍କର ଏଭଳି ଚିନ୍ତାଧାରା ରଖୁଥିବା ଜଣେ ବ୍ୟକ୍ତିଙ୍କୁ ମୁଁ ବିଜୁ ଯୁବ ଜନତା ତରଫରୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ, ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ମହୋଦୟ। ସମସ୍ତେ ଜାଣିଛନ୍ତି ସେ ମୋର ଅତି ନିଜର, ମୋ ଘର ପରିବାରର ସଦସ୍ୟ ଭଳିଆ। କିନ୍ତୁ ସଂଗଠନରେ ତାଙ୍କର ଯୋଉ ଉଦ୍ୟମ ରହିଛି ବିଜୁ ଯୁବ ଜନତା ଦଳକୁ ଆଗକୁ ନେବା ପାଇଁ, ବିଜୁ ଜନତା ଦଳ ପାଇଁ ସେ ଯେତିକି କାର୍ଯ୍ୟ କରନ୍ତି, ଯେତିକି ତୀକ୍ଷ୍ଣ ବୁଦ୍ଧି ତାଙ୍କର, ସେ ସମସ୍ତକୁ ଆପ୍ଲାଏ କରିଛନ୍ତି ଯୁବ ଜନତା ଏବଂ ଛାତ୍ର ଜନତା ଉପରେ। ଧଡ଼ଧଡ଼ ହେଇକି ସାଇଁ ସାଇଁ ହେଇକି ଆଗକୁ ଚାଲିଛି ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା। ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ, ଯେ ଏଭଳି ଜଣେ ବ୍ୟକ୍ତିଙ୍କୁ ଯୁବ ଜନତା ଏବଂ ଛାତ୍ର ଜନତା ଦାୟିତ୍ୱରେ ରଖିଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ତୁଙ୍ଗ ଛାତ୍ର ନେତା, ମୁଁ କଟକରୁ ମଧ୍ୟ ଦେଖିଛି, ସବୁବେଳେ ସଂଗଠନକୁ ଭଲ ପାଆନ୍ତି। ସେ ଯୋଗ୍ୟତମ ପିତାଙ୍କର ଯୋଗ୍ୟତମ ପୁତ୍ର ହେଇପାରନ୍ତି, ପ୍ରଭାତ ତ୍ରିପାଠୀଙ୍କ ପୁତ୍ର ହେଇପାରନ୍ତି, କିନ୍ତୁ ତାଙ୍କର ଗୋଟେ ନିଜସ୍ୱ ପରିଚୟ ମଧ୍ୟ ଅଛି। ସେ ଜଣେ ଭଲ ସଂଗଠକ, ଓଡ଼ିଶାର ଛାତ୍ର ଯୁବକକୁ ଆଗକୁ ନେଇ ଯିବାର ତାଙ୍କର କ୍ଷମତା ଅଛି, ସେ ଦେବୀ ପ୍ରସାଦ ତ୍ରିପାଠୀ ମହୋଦୟ। ଏବଂ ଆମ ସହିତ ମାନସ ମଙ୍ଗରାଜଠୁ ଆରମ୍ଭ କରି ଅମରେଶ ପତ୍ରୀ ପୂର୍ବତନ ସଭାପତିଙ୍କଠୁ ଆରମ୍ଭ କରି, ବିଶେଷ କରିକି ଆପଣମାନେ ଯୋଉମାନେ ପଞ୍ଚମ ଥର ବିଜୁ ଜନତା ଦଳ କ୍ଷମତାକୁ ଆସିବାରେ ନିର୍ଣ୍ଣାୟକ ଭୂମିକା ଆପଣମାନେ ନେଇଥିଲେ, କଠିନ ପରିଶ୍ରମ କରିଥିଲେ, ଦଳ ତରଫରୁ ଆପଣମାନଙ୍କୁ ମୁଁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଆଶା କରୁଛି ପୁଣି ଥରେ ଆଜି ଯୋଉ ସଂକଳ୍ପ ଆମେ ନେଇଛୁ, ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯିବ, ନିର୍ଣ୍ଣାୟକ ଭୂମିକା ନେବ ବିଜୁ ଯୁବ ଜନତା ଦଳ। ମୁଁ ଆଜି ଭାଷଣ ଦେବି ନାହିଁ, ଦୁଇ ପଦ କଥା କହିବି। ମୁଁ ନିଜେ ଜଣେ ଯୁବକ ହିସାବରେ କାହିଁକି ବିଜୁ ଜନତା ଦଳରେ ଯୋଗ ଦେଇଥିଲି, ମୁଁ ଖାଲି ଆପଣମାନଙ୍କୁ ସେଇ ଉପରେ ଦୁଇ ପଦ କଥା କହିବି। ମୁଁ +2, ମୁଁ 96ରେ ମ୍ୟାଟ୍ରିକ ପାସ୍ କଲି, 98ରେ ରେଭେନ୍ସାରେ +2 ପଢୁଥିଲି। ମୋ ମନରେ ଅସଂଖ୍ୟ ପ୍ରଶ୍ନ ଥିଲା ଯେ ଯେତେବେଳେ ଆପଣମାନେ ଜାଣିଥିବେ ଗୋଟେ ନିର୍ଦ୍ଦିଷ୍ଟ ଦଳ ଅରାଜକତା, ବିଶୃଙ୍ଖଳା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ହାତକୁ ନେବା ଏବଂ ଝିଅମାନେ, ସ୍ତ୍ରୀ ଲୋକମାନେ ରାସ୍ତାରେ ଚାଲି ପାରୁନଥିଲେ, ଥାନାରେ ରାଜନୈତିକ ଲୋକଙ୍କ କଥାରେ ଥାନା ଚାଲୁଥିଲା, ମର୍ଡର କରିକି ଯାଇକି ଲୋକ ମୁଖ୍ୟମନ୍ତ୍ରୀ ମାନଙ୍କ ପାଖରେ ବସୁଥିଲେ। ଜଣେ ଛାତ୍ର ହିସାବରେ ମୋ ମନରେ ବି ଆନ୍ଦୋଳିତ ହଉଥିଲା, କିଏ ଏ ଓଡ଼ିଶାର ଭବିଷ୍ୟତର ନେତୃତ୍ୱ ନବ, କିଏ ଲୋକଙ୍କୁ ନ୍ୟାୟ ଦବ, ଓଡ଼ିଶାର ଗରିବ ଜନସାଧାରଣଙ୍କ ମୁହଁରେ କିଏ ଦିମୁଠା ଟିକେ ହସ ଦେବ। ସେତେବେଳେ ଆପଣମାନେ ଜାଣି ରଖିବା ଉଚିତ ଯେ ସେତେବେଳେ ଶିକ୍ଷକମାନେ, କର୍ମଚାରୀମାନେ ଦରମା ପାଉନଥିଲେ। 4 ମାସ 5 ମାସ ଧରି, ଯୋଉମାନଙ୍କ ବାପା ଶିକ୍ଷକ ଥିବେ ସେମାନେ ଜାଣିଥିବେ, 4 ମାସ 5 ମାସ ଧରିକି ଦରମା ପାଉନଥିଲେ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଦରମା ପାଉନାହାନ୍ତି। ଅର୍ଚ୍ଚନା, ଅଞ୍ଜନା, ଛବିରାଣୀ, ଅନ୍ଧୁଣୀ, ବିଳାସୁଣୀ ଖାଲି ଚିତ୍କାର ପରେ ଚିତ୍କାର ଶୁଭୁଥିଲା। ଅଞ୍ଜନାର ଚିତ୍କାରରେ ଗୋଟେ ସରକାର ମଧ୍ୟ ଟଳିଗଲା, ପଦକ୍ଷେପ ନେଲେ ନାହିଁ। ଆପଣମାନେ ଜାଣି ରଖିବା ଉଚିତ ଯେ ଗୋଟେ କଳଙ୍କିତ ଅଧ୍ୟାୟକୁ ସମାପ୍ତ କରିବା ପାଇଁ ଓଡ଼ିଶା ଖୋଜୁଥିଲା ଗୋଟେ ନେତୃତ୍ୱ ଏବଂ ଗୋଟେ ଜଣେ ଛାତ୍ର ହିସାବରେ ଯେତେବେଳେ ରିଜନାଲ ପାର୍ଟି ବିଜୁ ଜନତା ଦଳ ଗଠନ ହେଲା, ମୁଁ ଭାବିଲି ଯେ କଂଗ୍ରେସ ଏବଂ ଅନ୍ୟାନ୍ୟ ବିଜେପି ଦଳ ହୁଅନ୍ତୁ, ନ୍ୟାସନାଲ ପାର୍ଟି ମାନେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଯୋଗ୍ୟ ନୁହଁ। ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଯଦି ଯୋଗ୍ୟ ବିବେଚିତ କିଏ କରିପାରିବ, ଯଦି ନେତୃତ୍ୱ ନେଇପାରିବ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଗୋଟେ ରିଜନାଲ ପାର୍ଟି ହିଁ ଓଡ଼ିଶାର ଯୋଉ ସ୍ୱାର୍ଥ ରହିଛି, ଓଡ଼ିଶାବାସୀଙ୍କର ଯୋଉ ଆଶା ଆକାଂକ୍ଷା ରହିଛି, ତାକୁ ପୂରଣ କରିପାରିବ କେବଳ ବିଜୁ ଜନତା ଦଳ, ଗୋଟିଏ ରିଜନାଲ ପାର୍ଟି। ଏ ଥିଲା ଗୋଟେ ଯୁବକର ସେତେବେଳେ ଯେତେବେଳେ ମୁଁ +2 ପଢୁଥିଲି, ମୋ ମନରେ ଉଙ୍କି ମାରିଥିଲା ଏବଂ ମୁଁ ବିଜୁ ଛାତ୍ର ଜନତା ଦଳରେ ଯୋଗ ଦେଇଥିଲି। ଏବଂ ପ୍ରମାଣିତ ହେଲା 1999 ମହାବାତ୍ୟାରେ, ଯେତେବେଳେ କଂଗ୍ରେସ ଦଳ ଯେତେବେଳେ ମହାବାତ୍ୟାରେ ଉଜୁଡ଼ି ପଡ଼ିଥିଲା ସବୁ ସଂସାର, ଯାଇକି ମାଡ଼ଗୋଳ ଲାଗୁଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ, ନେତୃତ୍ୱ ନେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୃଢ଼ ନେତୃତ୍ୱ ନେଇଥିଲେ ଏବଂ ଓଡ଼ିଶାକୁ ସେ ବାତ୍ୟା ଯୋଉ ବିଭୀଷିକାରୁ ବଞ୍ଚେଇକି ଆଣିକି ଗୋଟେ ନୂତନ ଓଡ଼ିଶା ଗଠନ କରିବାର ଦିଶା ଦେଖେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ମୁଁ ଯେତେବେଳେ +3 ପଢୁଥିଲି, ପୁରା ଡେଡିକେଟେଡଲି ମୁଁ ବିଜୁ ଛାତ୍ର ଜନତା ଦଳରେ ଯୋଗ ଦେଇଥିଲି ଏବଂ ନବୀନ ପଟ୍ଟନାୟକ ନେତୃତ୍ୱରେ କାମ କରିବି ବୋଲି ମୁଁ ସଂକଳ୍ପ ନେଇଥିଲି। ଏବଂ ତାପରେ 1999 ମସିହା ମହାବାତ୍ୟା ପରେ ଯେତେବେଳେ 2000 ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ, ସେତେବେଳେ ଯୋଉ ସରକାର ଥିଲେ ସେମାନଙ୍କର ଲୋକମାନଙ୍କ ପ୍ରତି ଆକାଉଣ୍ଟାବିଲିଟି ନଥିଲା, ରେସ୍ପନ୍ସିବିଲିଟି ନଥିଲା, ଟ୍ରାନ୍ସପାରେନ୍ସି କଣ ନଥିଲା। ସରକାରରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହଉଥିଲା। ଆମେ ଶୁଣୁ 30,000 କୋଟି ଟଙ୍କାର ଜଳସେଚନ ଦୁର୍ନୀତି ହେଇଛି, 50,000 କୋଟି ଟଙ୍କାର ଖାଇଗଲେ, କୌଣସି କାର୍ଯ୍ୟକ୍ରମ ହେଲା ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମିତି ଜଣେ ନେତୃତ୍ୱ, ଯୁବକମାନଙ୍କ ମଧ୍ୟରେ ଆଶା ପ୍ରକଟ କରିଥିଲେ ଯେ ମୁଁ ଯୋଉ ପର୍ଯ୍ୟନ୍ତ ଶାସନ ଗଦିରେ ଅଛି, କେହି ଜଣେ ଟଙ୍କାଟା ଲୁଟ୍ କରିପାରିବ ନାହିଁ, ରାଜସ୍ୱକୁ ଲୁଟ୍ କରିକି ନେଇପାରିବ ନାହିଁ। ଇଟା ଖଣ୍ଡେ ମଧ୍ୟ ଓଡ଼ିଶାରୁ ଯଦି କିଏ ଉଠେଇ ନେବାକୁ ଚେଷ୍ଟା କରିବ, ଓଡ଼ିଶାର ସ୍ୱାର୍ଥ ପ୍ରତି ଯଦି କିଏ ଆଞ୍ଚ ଆଣିବାକୁ ଚେଷ୍ଟା କରିବ, ମୁଁ ରାତିରେ ଗର୍ବରେ ଘରେ ଶୋଇକି ଚିନ୍ତା କରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଓଡ଼ିଶାର କେବେ ବି କୌଣସି କ୍ଷତି ହେବାକୁ ଦେବେ ନାହିଁ, ଓଡ଼ିଶାର ସ୍ୱାର୍ଥ ସହିତ ସାଲିସ କରାଯିବ ନାହିଁ, କୌଣସି ନ୍ୟାସନାଲ ପାର୍ଟିର ହାଇକମାଣ୍ଡରୁ କୌଣସି ଅର୍ଡର ଆସିବ ନାହିଁ। ଓଡ଼ିଶାର ଲୋକମାନେ ବାଛିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ, କୌଣସି ହାଇକମାଣ୍ଡ ନୁହେଁ, ଏବଂ ସେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଯୋଗ୍ୟ। ଏବଂ ରାତିରେ ଶୋଇଲା ବେଳେ ଯଦି ଓଡ଼ିଶାର ଜନସାଧାରଣ ଭାବନ୍ତି ଯେ ଆମେ ସୁରକ୍ଷିତ, ଯଦି ମା ମାନେ ଭଉଣୀ ମାନେ ରାଜରାସ୍ତାରେ ଚାଲିକି ଯାଇପାରନ୍ତି ଏବଂ ସେମାନେ ଭାବନ୍ତି ଆମେ ରାଜରାସ୍ତାରେ ସୁରକ୍ଷିତ, ଯଦି ଗରିବ ଖଟିକିଆ ମେହନତି ପରିବାର କୃଷକ ଯଦି ଚାହିଁବ, ଯଦି ଚାହାନ୍ତି ଯେ ଆମ ପାଖରେ ନବୀନ ପଟ୍ଟନାୟକ ଅଛନ୍ତି, ମୁଁ କେବେ ଭୋକରେ ଶୋଇବି ନାହିଁ, ଯଦି କରୋନା କ୍ଷତିଗ୍ରସ୍ତ ଲୋକ ଯୋଉମାନେ କରୋନାକୁ ଭୟ କରୁଥିଲେ ପୃଥିବୀରେ ଯଦି ଭୟ ଛଡେଇଛନ୍ତି ଓଡ଼ିଶାରେ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ଲକ୍ଷ ନୁହଁ, 10 ଲକ୍ଷ ନୁହଁ, 15 ଲକ୍ଷ ନୁହଁ, ଲକ୍ଷ ପରେ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ଟଙ୍କାଟିଏ କରୋନାରେ କେହି ଖର୍ଚ୍ଚ କରିନାହାନ୍ତି। ଗରିବ ଲୋକଙ୍କ ମୁହଁରେ ହସ ଫୁଟେଇଛନ୍ତି, କୃଷକ ମୁହଁରେ ହସ ଫୁଟେଇଛନ୍ତି, ଯୁବକ ଛାତ୍ରଙ୍କ ପାଇଁ ସେ ଆମ ପାଇଁ ଗୋଟେ ଆହ୍ୱାନ ଯେ ନବୀନ ପଟ୍ଟନାୟକଙ୍କର ଯେ ରାଜନୀତିକୁ ଆସ। ଆମେ ଯେତେବେଳେ ମୁଁ ଯୋଉ ସ୍କୁଲକୁ ଯାଏ ବିଧାୟକ ହିସାବରେ ପଚାରେ କିଏ ରାଜନୀତି କରିବା ହାତ ଟେକ, କୌଣସି ପିଲା ଜଣେ ହାତ ଟେକନ୍ତି ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁପ୍ରାଣିତ ହୋଇ ଶହ ଶହ ଯୁବକ ମୋ ଭଳିଆ ଯୋଉମାନେ 80%, 90% ମାର୍କ ରଖିକି ବି ସେମାନେ ନବୀନ ପଟ୍ଟନାୟକଙ୍କୁ ଆଖି ଆଗରେ ରଖିକି ରାଜନୀତି କରିବାକୁ ଆସିଛନ୍ତି। ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଆପଣମାନେ ମାନିଛନ୍ତି। ମୁଁ ଆଜି ଆପଣମାନଙ୍କୁ କହି ରଖେ ଯେ ବିଜୁ ଯୁବ ଜନତା ଦଳର ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଁ ବିଜୁ ଛାତ୍ର ଜନତା ଦଳରେ ପ୍ରଥମେ ଜିଲ୍ଲା ସଭାପତି ଥିଲି କଟକର, ତାପରେ ଜୋନ୍ ସଭାପତି ହେଲି ଛାତ୍ର ଜନତା ଦଳର, ଭାଇସ୍ ପ୍ରେସିଡେଣ୍ଟ ହେଲି ଛାତ୍ର ଜନତା ଦଳର, ତାପରେ ମତେ ରାଜ୍ୟ ସଭାପତି କରାଗଲା। ଗୋଟେ ମଧ୍ୟବିତ୍ତ ପରିବାରର ଯୁବକକୁ କିଭଳି ଭାବରେ ରାଜନୀତିକୁ ଅଣାଯାଏ ଏବଂ ତାକୁ ରାଜନୀତିକୁ ଆଣିକି କାମରେ ଲଗାଯାଏ ଏବଂ କାମରେ ଲଗେଇଲା ପରେ ତାକୁ ଦାୟିତ୍ୱ ଦିଆଯାଇକି ବିଧାୟକ କରାଯାଏ, ସେଟା ମୋଠୁ ମୁଁ ହଉଛି ଗୋଟେ ବଳିଷ୍ଠ ଉଦାହରଣ ମଧ୍ୟବିତ୍ତ ପରିବାରର ଯୁବକ ମାନଙ୍କ ପାଇଁ। ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାସ୍ତାରୁ ଉଠେଇକି ଆଣିକି ବିଧାୟକ କରିଛନ୍ତି, ଛାତ୍ର ଜନତା ସଭାପତି କରିଥିଲେ, ବିଧାୟକ କଲେ, ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ ଚେୟାରମ୍ୟାନ କରିଛନ୍ତି, ଆଜି ଯୁବ ଜନତାର ଦାୟିତ୍ୱ ଦେଇଛନ୍ତି। ମତେ କାନ୍ଦ ଲାଗେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଏତେ ଭଲ ପାଉଛନ୍ତି। ଶହ ଶହ ଲକ୍ଷ ଲକ୍ଷ ମଧ୍ୟବିତ୍ତ ପରିବାରର ଯୁବକ ମାନଙ୍କର ଆଶା ଓ ଭରସା ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ମତେ ଉଠେଇକି ମୋ ଭଳିଆ ଶହ ଶହ ଯୁବକଙ୍କୁ ଉଠେଇକି ଯେ ରାଜନୀତିରେ ଆଣିକି ଥଇଥାନ କରିପାରୁଛନ୍ତି, କାମରେ ଲଗେଇ ପାରୁଛନ୍ତି, ଗୋଟେ ବିକଶିତ ସୁନାର ସଶକ୍ତ ଓଡ଼ିଶା ଗଠନରେ ଯଦି ଆମ ଯୁବକମାନଙ୍କୁ ସଠିକ ଭାବରେ ସେ ଲଗେଇ ପାରୁଛନ୍ତି, ତାଠୁ ବଳିଷ୍ଠ ନେତୃତ୍ୱ ଭାରତ ବର୍ଷରେ ଆଉ କେହି ନାହାନ୍ତି। ମୁଁ ଆଉ ବିଶେଷ କିଛି କଥା କହିବି ନାହିଁ। ସାରା ଭାରତ ବର୍ଷରେ ଚର୍ଚ୍ଚା ଯେ ଗୋଟିଏ ନେତୃତ୍ୱ ଓଡ଼ିଶାରେ ଯେ ସବୁବେଳେ ଗରିବ କଲ୍ୟାଣ ଯୋଜନା କଥା ହଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ କଥା ହଉ, ପୁରୀ ମନ୍ଦିର ଲିଙ୍ଗରାଜ ମନ୍ଦିର କଥା ହଉ କିମ୍ବା ହକି ଖେଳରେ ସୁନ୍ଦରଗଡ଼ରେ ହକି ଖେଳ କଥା ହଉ, ଆପଣମାନେ ବିଶ୍ୱାସ କରିବେ ନାହିଁ ଯେ ବହୁ ଅଳ୍ପ ଦିନ ଭିତରେ ହକି ୱାର୍ଲଡ କପ୍ କରିବା ଏବଂ ସୁନ୍ଦରଗଡ଼ରେ ଏକାଥରେ ବହୁତ ସୁନ୍ଦରଗଡ଼ ଏବଂ ଭୁବନେଶ୍ୱରରେ ଗୋଟେ ହୃଦୟବାନ ବ୍ୟକ୍ତି, ଗୋଟେ ଡେୟାରିଂ ବ୍ୟକ୍ତିତ୍ୱ, ଗୋଟେ ବଳିଷ୍ଠ ବ୍ୟକ୍ତିତ୍ୱ ଏଭଳି ନିଷ୍ପତ୍ତି ନେଇପାରେ। ୱାର୍ଲଡ କ୍ଲାସର ଏମ୍ସ ଟୁ ଅଧିକା ଏମ୍ସ ପ୍ଲସ୍ କରିବେ, ଯୋଉଟା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲକୁ କଟକରେ। ଏ ଯୋଉ ବଳିଷ୍ଠ ନିଷ୍ପତ୍ତି କେବଳ ଗୋଟେ ବଳିଷ୍ଠ ନେତୃତ୍ୱ ହିଁ ନେଇପାରେ, ଯାହା ଆମେ ନବୀନ ପଟ୍ଟନାୟକଙ୍କ ପାଖରେ ରହିଛୁ। ଗର୍ବରେ କହିବି, ମୁଁ ନବୀନ ପଟ୍ଟନାୟକଙ୍କ ପାଇଁ କାମ କରେ ଏବଂ ମୁଁ ଆଜି ଏଇ ଷ୍ଟେଜରେ ଜଗନ୍ନାଥଙ୍କ ଦ୍ୱାହି ଦେଇ କହୁଛି, ମୁଁ ବଞ୍ଚିଥିଲା ଯାଏ ନବୀନ ପଟ୍ଟନାୟକଙ୍କ ପାଇଁ କାମ କରିବି, ବିଜୁ ଜନତା ଦଳ ପାଇଁ କାମ କରିବି। ମୋ ପାଇଁ ନବୀନ ପଟ୍ଟନାୟକ ଯେତିକି କରିଛନ୍ତି, ଜଣେ ସାଧାରଣ ଯୁବକ ପାଇଁ ଯେତିକି କରିଛନ୍ତି, ମୁଁ ତାଙ୍କ ପାଖରେ ଋଣୀ ଏବଂ ଦଳ ପାଇଁ 24 ଘଣ୍ଟା କାମ କରିବି ଏବଂ ଦଳକୁ ଲୋକାଦୃତ କରିବା ପାଇଁ, ବିଜୁ ଯୁବ ଜନତା ଦଳକୁ ପଞ୍ଚାୟତ ସ୍ତରରେ ଗ୍ରାସରୁଟ୍ ଲେବୁଲରେ ପହଞ୍ଚେଇବା ପାଇଁ ମୋର ଅନବରତ ପରିଶ୍ରମ ଯୋଉ ଧାର୍ଯ୍ୟ ଦିଆଯାଇଛି, ସେ ଟାର୍ଗେଟକୁ ମୁଁ ପୂରଣ କରିବି ଏବଂ ଆପଣମାନଙ୍କୁ ମଧ୍ୟ ଆହ୍ୱାନ କରୁଛି, ଯଦି ଆପଣମାନେ ସେତିକି ପରିଶ୍ରମ କରିବେ, ଆମ ସାଙ୍ଗଠନିକ ସମ୍ପାଦକ କହିଛନ୍ତି, ଆଉ ଦଳରେ ଯିଏ ପରିଶ୍ରମ କରିବ ସେ ଆଗକୁ ଯିବ। କାହା ଘରକୁ ଗଲେ କିଏ ଲେଖିଦେଲେ ଆଉ ହବାର ନାହିଁ। ଯୋଉମାନେ ପରିଶ୍ରମ କରିବେ ଦଳ ପାଇଁ, ଦଳ ପାଇଁ ଖଟିବେ, ସେମାନେ ଆଗକୁ ଯିବେ। ଗୋଟେ ସାଇଣ୍ଟିଫିକ ୱେରେ ଦଳ ଚାଲିବ। ଯୋଉମାନେ ପ୍ରକୃତରେ ଦଳ ପାଇଁ ଖଟୁଛନ୍ତି ତାଙ୍କୁ ପୁରସ୍କୃତ କରାଯିବ। ମୁଁ ଆଉ ବିଶେଷ କିଛି କହୁନାହିଁ। ମୁଁ ଆଶା ରଖିବି ଆପଣମାନଙ୍କ ଠାରୁ ଯେ ମୁଁ ଯେମିତି ଆଜି ଏଇଠି ଶପଥ ନେଇକି ଗଲି, ଆମେ ସଂକଳ୍ପ ପ୍ରସ୍ତାବରେ ଆମେ ଶପଥ ନେଇଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଦାୟିତ୍ୱ ଦିଆଯିବ। ମୁଁ ଆଶା ରଖିବି ଯଦି ମୋ ଭଳିଆ 50ଟା ଯୁବକ ବାହାରିବେ, କୌଣସି ସାମ୍ପ୍ରଦାୟିକ ଶକ୍ତି, କୌଣସି ଇତିହାସରେ ଯୋଉମାନେ ବଦନାମ ହେଇଛନ୍ତି ଯୋଉ ଦଳ, ସେମାନେ ଆଉ ଉଠି ପାରିବେ ନାହିଁ। ଗୋଟିଏ ନେତୃତ୍ୱ ରହିବ, ସେ ହଉଛି ନବୀନ ପଟ୍ଟନାୟକର ନେତୃତ୍ୱ। ତାଙ୍କ ପାଇଁ କାମ କରିବା। ଯିଏ ସ୍ୱପ୍ନ ଦେଖିଛନ୍ତି, ରାଜନୀତି କଥା ନୁହେଁ, ଯିଏ କୁହନ୍ତି ରାଜନୀତି ହଉଛି ସମାଜ ସେବା, ସେଭଳିଆ ନେତୃତ୍ୱ ପାଇଁ କାମ କରିବା ପାଇଁ ଆମକୁ ସୁଯୋଗ ମିଳିଛି। ଆମେ ତାର ପ୍ରକୃତରେ ଆମେ ତାଙ୍କ ପାଇଁ କାମ କରିବା ପାଇଁ ଗୌରବାନ୍ୱିତ ମନେ କରିବା। ଆଉ ବିଶେଷ କିଛି କହିବି ନାହିଁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।